ମଙ୍ଗଳପୁର ମହିଳା ମହାବିଦ୍ୟାଳୟରେ ରକ୍ତଦାନ ଶିବିର। ଦଶରଥପୁର ବ୍ଲକର ମଙ୍ଗଳପୁରସ୍ଥିତ ମହିଳା ମହାବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିକୁ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ମୀନାକ୍ଷୀ ମିଶ୍ର ଫିତା କାଟିବା ସହ ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ରେଡକ୍ରସ ଦଳ ଯେଉଁ କର୍ମକର୍ତ୍ତାମାନେ ଆମର ଆସିଛନ୍ତି, ଆମର ମେଡିକାଲ ଟିମ୍ରେ ଆସିଛନ୍ତି, ତାଙ୍କୁ ଏ ସଭାରେ ସ୍ୱାଗତ କରୁଛି।
ମହାବିଦ୍ୟାଳୟ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ରେଡ୍ କ୍ରସ୍ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରୁ ମୋଟ 24 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ମହାବିଦ୍ୟାଳୟର ବହୁ ଛାତ୍ରୀମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ରକ୍ତଦାନ କରିଥିବା ଛାତ୍ରୀମାନେ ବେଶ୍ ଖୁସି ଅନୁଭବ କରିବା ସହ ସାଧାରଣ ଜନତାଙ୍କୁ ରକ୍ତଦାନ କରିବା ଲାଗି ଅନୁରୋଧ କରିଛନ୍ତି।
ମୋ ନାଁ ଅଲିଭା ପରିଡ଼ା। ମୁଁ +3 ତୃତୀୟ ବର୍ଷ ସାଇକୋଲୋଜି ମୋର ଅନର୍ସ ନେଇକି ପଢ଼ୁଛି ଆମ ମଙ୍ଗଳପୁର ମହିଳା ମହାବିଦ୍ୟାଳୟରେ। ଏଇଟା ମୋ ଲାଇଫ୍ର ପ୍ରଥମ ଏକ୍ସପିରିଏନ୍ସ ବ୍ଲଡ୍ ଡୋନେଟ୍ କରିବାଟା। ମୋତେ ବହୁତ ଖୁସି ଲାଗୁଛି। ବହୁତ ଗୋଟେ ଇଚ୍ଛା ଥିଲା ବି ବ୍ଲଡ୍ ଦେବା ପାଇଁ।
ମୋ ନାଁ ମଧୁଲିକା ଦାସ। ମୁଁ +3 ତୃତୀୟ ବର୍ଷର ଏଜୁକେସନ୍ ଅନର୍ସ ନେଇ ପଢ଼ୁଛି। ଆମେ ଆଜି ବ୍ଲଡ୍ ଡୋନେଟ୍ କରି ବହୁତ ଖୁସି ଅଛୁ। ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ବ୍ଲଡ୍ ଡୋନେଟ୍ କରିଛୁ। ସମସ୍ତଙ୍କୁ ବି ଆହ୍ୱାନ କରୁଛୁ କି ସମସ୍ତେ ବି ବ୍ଲଡ୍ ଦିଅନ୍ତୁ।
ଏହି ଶିବିର ଉଦ୍ଯାପନୀ ସମୟରେ ଯାଜପୁର ବିଧାୟକଙ୍କ ଉପଦେଷ୍ଟା କର୍ଣ୍ଣାଟକେଶ୍ୱରୀ ଦାସ ମହାବିଦ୍ୟାଳୟରେ ପହଞ୍ଚି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ସେ ଦିବସ ଉପଲକ୍ଷେ ଆମ କଲେଜରେ ରେଡକ୍ରସ ତରଫରୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ପିଲାମାନେ ବହୁତ ଖୁସିରେ ତାଙ୍କର ସ୍ୱ ଇଚ୍ଛାରେ ସେମାନେ ଆଜି ବ୍ଲଡ ଡୋନେଟ୍ କରିଛନ୍ତି। ସେମାନେ ଅନୁଭବ କଲେ ଯେ ରକ୍ତଦାନ ମହତଦାନ। ଏହି ଉଦ୍ଦେଶ୍ୟ ନେଇ, ଏହି ମନୋଭାବ ନେଇ ସେମାନେ ଆମର ଟୋଟାଲ 24 ଜଣ ପିଲା ବ୍ଲଡ ପ୍ରଦାନ କରିଛନ୍ତି।
Sushma Sahu, lecturer in education, counsellor YRC unit, Mangalpur Women's Degree College. ସେଦିନ ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ, ସେଥିପାଇଁ ତାଙ୍କୁ ସ୍ମରଣ କରିକିନା ଆମ ପିଲାମାନେ ପୁରା ସ୍ୱ ଇଚ୍ଛାରେ ପୁରା ଉତ୍କର୍ଷିତ ହେଇକିନା ତାଙ୍କର ବ୍ଲଡ ଡୋନେସନ୍ କରିଛନ୍ତି।
Pramila Bai, lecturer in English, Mangalpur Women's Degree College, Mangalpur, Jajpur. Blood donation camp arrange କରିବାର ସ୍ୱପ୍ନ ଆମର ବହୁତ ଦିନ ଥିଲା, କିନ୍ତୁ ଆମେ ସେଇଟାକୁ ଏପର୍ଯ୍ୟନ୍ତ କରିପାରିନଥିଲୁ। ଆମର ୱାଇଆର୍ସି କାଉନସିଲର ସୁଷମା ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଏଥର ଆମେ ଯେଉଁ ଗାନ୍ଧିଜୀଙ୍କ ମହାପ୍ରୟାଣ ଦିବସରେ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କଲୁ, ପିଲାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। 24 ୟୁନିଟ୍ ବ୍ଲଡ୍ ଆମର କଲେକ୍ସନ୍ ହେଲା। ଆଜି ପ୍ରଥମେ ବ୍ଲଡ୍ ଡୋନେଟ୍ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଖୁସି ଅଛି।